Everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ କେତେ ଗୁଡ଼ିଏ daily use most important word ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର୍ ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ବହୁତ ହି ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ିକ ବିଷୟରେ ଜାଣିବା, ଯାହାକୁ କି ଆପଣ ଯେତେବେଳେ ଇଂରାଜୀ କହୁଛନ୍ତି ସେତେବେଳେ ବ୍ୟବହାର କରିପାରିବେ। ସୋ ପ୍ରଥମ ୱାର୍ଡ଼ଟି ହେଲା ଷ୍ଟ୍ରେଟ୍ we. Straight we କହିଲେ ସିଧା। For example, straight away they refused my proposal. ସେମାନେ ସିଧା ମୋର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ। ସେମାନେ ସିଧା ମୋର ପ୍ରସ୍ତାବକୁ କ'ଣ ପ୍ରତ୍ୟାଖ୍ୟାନ କଲେ। ତାପରେ ହେଲା ଫର୍ ୱାନ୍ସ। ଫର୍ ୱାନ୍ସ କହିଲେ ଥରେ ପାଇଁ। For example, we can do these things for once. ଆମେ ଏହି ଜିନିଷକୁ ଥରେ ପାଇଁ କରିପାରିବା। Really and truly. Really and truly, ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଏହାର ଇଂରାଜୀ ହେବ really and truly. Really and truly, I will do your work. ନିଶ୍ଚିତ ଭାବରେ ମୁଁ ଆପଣଙ୍କ କାମ କରିଦେବି। ଟିଟ୍ ଫର୍ ଟ୍ୟାଟ୍, ଜେସାକୁ ତେସା। ଜେସାକୁ ତେସାର ଇଂରାଜୀ ହେଲା tit for tat. Tit for tat can not end a dispute. ଜେସାକୁ ତେସା ନୀତିର ବିବାଦ ଶେଷ ହୋଇପାରିବ ନାହିଁ। Tit for tat can not end a dispute. Off and on, ଯେତେବେଳେ ମନ ସେତେବେଳେ। ଅଫ୍ ଆଣ୍ଡ ଅନ୍, ଯେତେବେଳେ ମନ ସେତେବେଳେ। He comes to your shop off and on. ସେ ତୁମ ଦୋକାନକୁ ଯେତେବେଳେ ମନ ସେତେବେଳେ ଆସେ। He comes to your shop off and on. ତାପରେ ହେଲା ନାଓ ଆଣ୍ଡ ଏଗେନ୍, କେବେ କେବେ। Now and again a genius is born. ମହାନ ପ୍ରତିଭା କେବେ କେବେ ଜନ୍ମଗ୍ରହଣ କରନ୍ତି। Now and again a genius is born. ତାପରେ ହେଲା ଏଗେନ୍ ଆଣ୍ଡ ଏଗେନ୍, ବାରମ୍ବାର। Again and again. We should not commit mistake again and again. ଆମେ ବାରମ୍ବାର ଭୁଲ କରିବା ଉଚିତ ନୁହେଁ। The next, law and order, ଆଇନ ଓ ଶୃଙ୍ଖଳା। ଲ ଆଣ୍ଡ ଅର୍ଡ଼ର ୱାର୍ଡ଼କୁ ଆମେ ବହୁତ ଜାଗାରେ ବ୍ୟବହାର କରିଥାଉ। ଆମେ ଯେତେବେଳେ ଇଂରାଜୀ କହିଥାଉ, କୌଣସି ରୁଲ୍ ବିଷୟରେ ଯଦି ଆମେ କହିଥାଉ, ସେତେବେଳେ ଲ ଆଣ୍ଡ ଅର୍ଡ଼ର ବିଷୟରେ କହିଥାଉ। For example, there can not be any democracy without law and order. ଆଇନ ଓ ଶୃଙ୍ଖଳା ବିନା ଗଣତନ୍ତ୍ରର ଅସ୍ତିତ୍ୱ ରହିପାରିବ ନାହିଁ। ତାପରେ ହେଲା ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ, ସଦ୍ଭାବନା ପୂର୍ବକ। They worked hand in hand. ସେମାନେ ସଦ୍ଭାବନା ପୂର୍ବକ ଏକାଠି ଚାଲିଲେ। ଫେୟାର ଆଣ୍ଡ ସ୍କୋୟାର, ଶୁଦ୍ଧ ଓ ଉଚିତ। Let all our action be fair and square. ଆମର ସବୁ ଆଚରଣ ଶୁଦ୍ଧ ଓ ଉଚିତ ହେଉ। ତାପରେ ହେଲା see eye to eye. See eye to eye କହିଲେ ସମ୍ପୂର୍ଣ୍ଣ ସମ୍ମତ ହେବା। He didn't see eye to eye with me on many issues. ସେ ବହୁ କଥାରେ ମୋ ସହିତ ଅସମ୍ମତ ରହିଥିଲେ। ତାପରେ ହେଲା all in all. All in all କହିଲେ ସର୍ବେ ସର୍ବା। In his sister's marriage, Mohan was all in all. ଭଉଣୀ ବିବାହରେ ମୋହନ ସର୍ବେ ସର୍ବା ଥିଲେ। ଅଲ୍ ଇନ୍ ଅଲ୍, ସର୍ବେ ସର୍ବା। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thanks for watching.